ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆମେ ଶିଖିବା କ୍ରେଡ୍ ଫ୍ଲାସ୍ କେମିତି ଆକ୍ଟିଭେଟ୍ କରାଯାଏ। ତ ସେଥିପାଇଁ ଆପଣଙ୍କୁ କ୍ରେଡ୍ ଆପ୍ଲିକେସନକୁ ଓପେନ୍ କରିନେବେ। ଯଦି ଓପେନ୍ କଲା ପରେ ଅନଲକ୍ କରିନେବେ। ଏମିତି ଅନଲକ୍ କଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ଆକ୍ଟିଭେଟ୍ ହେଇକି ଅଛି କ୍ରେଡ୍ ଫ୍ଲାସ୍। ତ ଦେଖନ୍ତୁ, ମୋର 17,000 ସମଥିଙ୍ଗ ବର୍ତ୍ତମାନ ଆଉଟଷ୍ଟାଣ୍ଡିଂ ବାଲାନ୍ସ ଦେଖାଉଛି। ତ ବାକି ତକ ମୁଁ ଖର୍ଚ୍ଚ କରିସାରିଛି। ତ 7,901 ଟଙ୍କା ମୁଁ LIC ପ୍ରିମିୟମରେ ଖର୍ଚ୍ଚ କରିସାରିଛି। ତ ଆକ୍ଚୁଆଲି ଯେଉଁମାନଙ୍କର କ୍ରେଡ୍ ଫ୍ଲାସ୍ ଆକ୍ଟିଭେଟ୍ ହେବା ପାଇଁ ଅଛି ଆଉ ମିଳିଛି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିସାରି ନାହିଁ। ଯେଉଁମାନଙ୍କର ମିଳିବାର ଅଛି, ତ ଏଇଠି ତଳେ ଦେଖନ୍ତୁ, ମୋ ଦେଖାହେଉଛି ନରେଶ କୁମାର। ତ ସେଇ ଜାଗାରେ ଆପଣଙ୍କର ଦେଖିବ କ୍ରେଡ୍ ଫ୍ଲାସ୍କୁ ଅପଗ୍ରେଡ଼ କରିବା ପାଇଁ। ମୁଁ ସ୍କ୍ରିନସଟ୍ରେ ଫଟୋ ଲଗାଇ ଦେଇଛି। ଦେଖନ୍ତୁ, ଏଇଭଳିଆ ଶୋ କରିବ। ଆପଣ ଖାଲି ଜଷ୍ଟ କ୍ଲିକ୍ କରିବେ ଆଉ କିଛି କ୍ଷଣ ମଧ୍ୟରେ ସେ ଆକ୍ଟିଭେଟ୍ ହେଇଯିବ। ତ ସେଥିପାଇଁ କୌଣସି ଆପଣଙ୍କର ସିବିଲ୍ ବି ଚେକ୍ କରେନି ସିଏ। ଆଉ ମୁଁ ଦେଖିବାର ଜାଣିବାର ବହୁତ ଭଲ ଦେଉଛି ଲିମିଟ୍, ଯାହାକି ଅନ୍ୟମାନଙ୍କ ଦ୍ୱାରା ଯେଉଁ ପେ ଲେଟର୍ ଫ୍ୟାସିଲିଟି ଯେମିତି ପେଟିଏମ୍ର ହେଉ, ଫ୍ଲିପକାର୍ଟର ହେଉ, ଇନଷ୍ଟାଣ୍ଟଲି ଏତେ ଦେଇନଥାଏ। ଇଏ ଫାର୍ଷ୍ଟ ଟାଇମ୍ ମୋତେ 25,000 ଟଙ୍କାର ଦେଇଦେଇଛି। ଯାହାର ସିବିଲ୍ ଯେତେ ଭଲ ଥିବ, ତ ସେତେ ଅଧିକା ଆମାଉଣ୍ଟ ମିଳିପାରିବ। ମୋର ସେଇଟା କିଛି ଫିକ୍ସ ନାହିଁ। ତ ବ୍ୟସ୍ତ ହୁଅନ୍ତୁନି ଯାହାକୁ ମିଳିନାହିଁ। ଏଇଟା ଟ୍ରାଏଲ୍ ବେସିସ୍ରେ ଚାଲିଛି। ତ ଆସ୍ତେ ଆସ୍ତେ ସମସ୍ତଙ୍କୁ ମିଳିଯିବ। ଯାହାର ବି ସିବିଲ୍ ଯେମିତି ଥିବ, ସେଇ ଅନୁସାରେ ଆପଣଙ୍କୁ ମିଳିଯିବ। ଯେତେବେଳେ ଆପଣ ମିଳିଯିବ, ଆପଣ ଆକୁ ରିଚାର୍ଜ କରିବା ପାଇଁ, ଗ୍ୟାସ୍ ବିଲ୍ ବୁକିଂ କରିବା ପାଇଁ, mobile recharge, gas bill booking, house rent, ଏମିତି ବହୁତ କିଛି ଜାଗାରେ ଆପଣ ଆକୁ ପେମେଣ୍ଟ କରିପାରିବେ। ମୋର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ମାସରେ ମୁଁ ଖର୍ଚ୍ଚ କରିଦେଇଛି 7,901 ଟଙ୍କା। ଆଗକୁ ମଧ୍ୟ ଖର୍ଚ୍ଚ କରିକି ସାରିବାର ଅଛି। ଆଉ ମୋର ଯେତେବେଳେ ବି ଯାହା ଆବଶ୍ୟକ ହୁଏ, ମୁଁ ଏଥିରେ ପେମେଣ୍ଟ କରେ। ଆଉ ମାସକୁ ଆକୁ ଏଣ୍ଡରେ 1 ତାରିଖରେ ଆର ବିଲ୍ ଜେନେରେଟ୍ ହେଇଯାଏ। ପ୍ରତ୍ୟେକ ମାସ 1 ତାରିଖରେ ବିଲ୍ ଜେନେରେଟ୍ ହେଇଯାଏ, 5 ତାରିଖ ଭିତରେ ଦେବାକୁ ଥାଏ। ତ ଆପଣ ବି ଏଇ ଫ୍ୟାସିଲିଟି ନେଇପାରିବେ। ଗୋଟେ ମାସର ପୁରା ଫ୍ୟାସିଲିଟି ୱାନ୍ ମନ୍ଥ ଦେଉଛି, ସମ୍ପୂର୍ଣ୍ଣ ଭାବରେ ଫ୍ରି। କୌଣସି ପ୍ରକାର ଚାର୍ଜେସ୍ ଏଥିରେ କୌଣସି ପ୍ରକାର ଲାଗେ ନାହିଁ। ତ ଆଶା କରୁଛି ଆପଣ ଜାଣିପାରିଥିବେ କ୍ରେଡ୍ ଫ୍ଲାସ୍ ଡିଟେଲ୍ସ ବାବଦରେ। ତ ଯଦି ଶୋ କରିନାହିଁ ଆପଣଙ୍କର, ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଆପଣଙ୍କର ମଧ୍ୟ ଶୋ କରିବ। ଆପଣ ବି ଏହାର ବ୍ୟବହାର କରିପାରିବେ। Thanks for watching, bye.